ବବି ଦାସ ସେ ପରମିସନ୍ ଆଣିଥିଲେ କି ତା ଭିତରେ 5ଟା ଘର କରିବା ପାଇଁ? ମାତ୍ର ବବି ଦାସଙ୍କ ଘରୁ ସୁଡ଼ଙ୍ଗ ବାହାରିବା ଇଏ ଏକ ଆଶ୍ଚର୍ଯ୍ୟ କଥା। ମାତ୍ର ଯେଉଁ କ୍ୱାର୍ଟରଟି ସୁଡ଼ଙ୍ଗ ହେଇଛି, ସେ କ୍ୱାର୍ଟରଟି ବବି ଦାସଙ୍କ ନାଁରେ ଆଲର୍ଟ ହୋଇଥିଲା, ସେ ଓଡ଼ିଶା ସରକାରଙ୍କର ଟୋଟାଲ। ତେଣୁ ନବୀନ ବାବୁ ଭାବିଥିଲେ ଯେ ଆମେ ଜୀବନ ସାରା ଏଠି କରିବୁ କ'ଣ, ରହିବୁ ଶହ ଶହ ବର୍ଷ ପର୍ଯ୍ୟନ୍ତ ଆମେ ବିଜୁ ଜନତା ଦଳ ସରକାର କରିବୁ, ତେଣୁ ଆମେ ଏଇ ଘରେ ରହିବୁ, ନବୀନ ନିବାସ ହେବ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ସେୟା ନୁହଁ। ସରକାର କେଉଁଠି କାହାକୁ ଜାଗା ଦିଅନ୍ତିନି ତୁମେ କ୍ୱାର୍ଟର କରି ରହିବା ପାଇଁ। ଜଣେ ସରକାରୀ କ୍ୱାର୍ଟର ଭିତରେ ଗୋଟେ ସୁଡ଼ଙ୍ଗ କରିବା ଆଉ ତାକୁ ଗୋଟେ ବଙ୍ଗଳା ଭଳି ସଜେଇବା, ଇଏ କୌଣସି ମୁହୂର୍ତ୍ତ କୌଣସି ସମୟରେ ଇଏ ଠିକ୍ ନୁହଁ। ରତ୍ନଭଣ୍ଡାର ସୁଡ଼ଙ୍ଗ ସେ ଆରମ୍ଭରୁ ଅଛି। ମନ୍ଦିର ଯେତେବେଳେ ରାଜା ତିଆରି କରିଥିଲେ, ସେତେବେଳେ ସୁଡ଼ଙ୍ଗ ତିଆରି କରିଥିଲେ ତା'ର ମନ୍ଦିରକୁ କେମିତି ରତ୍ନଭଣ୍ଡାରକୁ ସୁରକ୍ଷିତ ରଖିହେବ ତା'ର ତାକୁ ବିଭିନ୍ନ ଆଡ଼ୁ ଚିନ୍ତା କରିକି ରଖିଥିଲେ। ମାତ୍ର ବବି ଦାସଙ୍କ ଘରୁ ସୁଡ଼ଙ୍ଗ ବାହାରିବା ଇଏ ଏକ ଆଶ୍ଚର୍ଯ୍ୟ କଥା। ତା କାରଣ ମନ୍ଦିର ତ ହେଉଛି କେଉଁ ଯୁଗରୁ ଅଛି, ଇଏ ଆମ ସମସ୍ତଙ୍କର କୋଟି ଓଡ଼ିଆଙ୍କର ମନ୍ଦିର। ମାତ୍ର ଯେଉଁ କ୍ୱାର୍ଟରଟି ସୁଡ଼ଙ୍ଗ ହେଇଛି, ସେ କ୍ୱାର୍ଟରଟି ବବି ଦାସଙ୍କ ନାଁରେ ଆଲର୍ଟ ହୋଇଥିଲା, ସେ ଓଡ଼ିଶା ସରକାରଙ୍କର ଟୋଟାଲ। ସରକାରଙ୍କର ଯେଉଁ କ୍ୱାର୍ଟର ସବୁ ଅଛି, କ୍ୱାର୍ଟର ଯାହା ସରକାର ତିଆରି କରିକି ଦିଅନ୍ତି, ସରକାର କେଉଁଠି କାହାକୁ ଜାଗା ଦିଅନ୍ତିନି ତୁମେ କ୍ୱାର୍ଟର କରି ରହିବା ପାଇଁ। ତେଣୁ ଯେଉଁ କ୍ୱାର୍ଟରଟି ଅଛି ତାକୁ ତୁମେ ରଙ୍ଗ ମାରିପାରିବ, ତାକୁ କିଛି ବାଗେଇ ପାରିବ, ତାକୁ ଦରକାର ପଡ଼ିଲେ ନାଇଁ, ଦରକାର ପଡ଼ିଲେ ବାହାରେ ତୁମ ହାତରୁ ମାନେ ଛୋଟ ମୋଟ କି ଖର୍ଚ୍ଚ କରିବା ପାଇଁ, ମାନେ ଯେମିତି ବାହାରେ ଗୋଟେ ଅଗଣାରେ ଫୁଲ ଗଛଟେ ଲଗାଇବା ପାଇଁ ଖୋଳିବାକୁ ପଡ଼ିବ, ସେମିତି ତୁମେ ଚାହିଁଲେ ଚଳିବା ପାଇଁ ଅସୁବିଧା ହେବ ଯଦି କ୍ୱାର୍ଟର କମ୍ ଥାଏ, ତାହେଲେ ପଛପଟରେ 2 ବଖରା ଘର ସର୍ବନିମ୍ନ ଆଜବେଷ୍ଟ ପକାଇ ପାରନ୍ତି, କିନ୍ତୁ କରିବା ବି ଉଚିତ ନୁହଁ। ଅନେକ ଜାଗାରେ ଆମେ ଦେଖୁଛନ୍ତି କ୍ୱାର୍ଟର ପଛପଟେ ଘର ହେଇଛି, ସେ ବି ଅନେକ କ୍ୱାର୍ଟର ମାଲିକମାନେ ଘର ଭଡ଼ା ଦେଇଛନ୍ତି ମଧ୍ୟ। କିନ୍ତୁ ଜଣେ ସରକାରୀ କ୍ୱାର୍ଟର ଭିତରେ ଗୋଟେ ସୁଡ଼ଙ୍ଗ କରିବା ଆଉ ତାକୁ ଗୋଟେ ବଙ୍ଗଳା ଭଳି ସଜେଇବା, ଇଏ କୌଣସି ମୁହୂର୍ତ୍ତ କୌଣସି ସମୟରେ ଇଏ ଠିକ୍ ନୁହଁ। ଇଏ ଏକ ଭୁଲ କଥା। କାହିଁକିନା ଇଏ କ୍ୱାର୍ଟରଟି ଗୋଟେ ଜିଏ ଡିପାର୍ଟମେଣ୍ଟ ଅଣ୍ଡରରେ ଥାଏ। ଜିଏ ଡିପାର୍ଟମେଣ୍ଟର ପାଠ ହେଉଛି, ଆମେ ଯଦି କୌଣସି ଜାଗାରେ କ୍ୱାର୍ଟରକୁ ହାତ ମାରିବା, କୌଣସି କାମ କରିବା, ତାହେଲେ ଜିଏ ଡିପାର୍ଟମେଣ୍ଟର ପରମିସନ୍ ଦରକାର ହୁଏ। ବବି ଦାସ ସେ ପରମିସନ୍ ଆଣିଥିଲେ କି ତା ଭିତରେ 5ଟା ଘର କରିବା ପାଇଁ ଏକ୍ସଟ୍ରା? ଯେହେତୁ ସେ ଆଣିନଥିବେ, ଯଦି ଆଣିଥିବେ ତାହେଲେ ଜିଏ ଡିପାର୍ଟମେଣ୍ଟ ଯେଉଁ ଅହେତୁକ ଅନୁକମ୍ପା ଦେଇକି ଗୋଟେ କ୍ୱାର୍ଟର ଭିତରେ ଆଉ 5ଟା ଘର କରିବା ପାଇଁ ଯେଉଁ ଅନୁମତି ଦେଲା, କାହିଁକି ଦେଲା, କାହା ସ୍ୱାର୍ଥ ଦେଲା ପ୍ରଥମେ। ଦ୍ୱିତୀୟ କଥା ହେଉଛି ଯେ ଏଠି ଯେଉଁ ଜିଏ ଡିପାର୍ଟମେଣ୍ଟ ବର୍ତ୍ତମାନ ଯେହେତୁ ସରକାର ତାଙ୍କର ଥିଲା ସେ ପର୍ଯ୍ୟନ୍ତ ସେମାନେ ମୁହଁ ଚୁପ୍ ରହିଥିଲେ। ସରକାର ପରିବର୍ତ୍ତନ ହେବା ପରେ ନିଶ୍ଚିତ ଭାବେ ଖୋଳତାଡ଼ ହେଲା। ହଁ, ଜିଏ ଡିପାର୍ଟମେଣ୍ଟରେ ନିଦ ଭାଙ୍ଗିଛି। ଏପର୍ଯ୍ୟନ୍ତ ଯଦି ଜିଏ ଡିପାର୍ଟମେଣ୍ଟରେ ନିଦ ଭାଙ୍ଗିଥାନ୍ତା, କମ୍ ସେ କମ୍ ସେ କେବେଠୁ ବବି ଦାସଙ୍କ କ୍ୱାର୍ଟର ଉପରେ ନୋଟିସ୍ କରିସାରନ୍ତେନି। ମାନେ କେଉଁଠି ନା କେଉଁଠି ଲାଗୁଛି ଯେମିତି ନୋଟିସ୍ ନ ହେଇ ଇଏ ଗୋଟେ ଅଲଗା ଦିଗରେ ଯାଉଛି। ଆଜି ଯଦି ବବି ଦାସଙ୍କ କ୍ୱାର୍ଟର ଭଙ୍ଗା ହେଉଛି ନା, ଲୋକ କହୁଛନ୍ତି ବବି ଦାସଙ୍କ ଘର ଭଙ୍ଗା ହେଉଛି, ଲୋକ କହୁଥିଲେ ଆରେ ଘର କ୍ୱାର୍ଟର କ'ଣ ବବି ଦାସଙ୍କ ତାଙ୍କର ନା କ'ଣ ତାଙ୍କର ରେକର୍ଡ଼ ପତ୍ର ତାଙ୍କର? ସିଏ ରହୁଥିଲେ। ଯିଏ ବିଧାୟକ ହେବ ତାଙ୍କୁ କ୍ୱାର୍ଟର ମିଳିବ, ସେ ଯିଏ ମନ୍ତ୍ରୀ ହେବ, ଯେଉଁ ମୁଖ୍ୟମନ୍ତ୍ରୀ ଆଜି ମୋହନ ମାଝୀ ଅଛନ୍ତି, କାଲି ଆଉ ଜଣେ ମୁଖ୍ୟମନ୍ତ୍ରୀ ଆସିବେ, ସେଇ ମୁଖ୍ୟମନ୍ତ୍ରୀ। କିନ୍ତୁ ଦୁଃଖର କଥା ଯେ ଆମ ରାଜ୍ୟ ସବୁଥିରେ ଏକ ନମ୍ବର, ସବୁ କଥାରେ ଆମେ ଓଡ଼ିଆ, ଆମ ରାଜ୍ୟ ହେଉଛି ଏକ ନମ୍ବର, ଏକ ନମ୍ବର ଆୱାର୍ଡ଼ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ମାତ୍ର ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର ଆବାସ ନାହିଁ। ଅନ୍ୟ ଜିଲ୍ଲା ରାଜ୍ୟମାନଙ୍କର ଦେଖିବେ ସ୍ୱତନ୍ତ୍ର ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିବାସ ଥାଏ। ନବୀନ ନିବାସ ତାଙ୍କର ପୈତୃକ ସମ୍ପତ୍ତିର ଘର। ତେଣୁ ନବୀନ ବାବୁ ଭାବିଥିଲେ ଯେ ଆମେ ଜୀବନ ସାରା ଏଠି କରିବୁ କ'ଣ, ରହିବୁ ଶହ ଶହ ବର୍ଷ ପର୍ଯ୍ୟନ୍ତ ଆମେ ବିଜୁ ଜନତା ଦଳ ସରକାର କରିବୁ, ତେଣୁ ଆମେ ଏଇ ଘରେ ରହିବୁ, ନବୀନ ନିବାସ ହେବ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ସେୟା ନୁହଁ। ନବୀନ ବାବୁ ମଧ୍ୟ ଗୋଟେ ଉପରକୁ ଉଠିକି, ଗୋଟେ ରାଜନୀତିର ଉର୍ଦ୍ଧ୍ୱକୁ ଉଠିକି ଗୋଟେ ମୁଖ୍ୟମନ୍ତ୍ରୀ ଆବାସ ତିଆରି କରିବା କଥା, ବରଂ ସେଠି ଯାଇ ବୁଲିକି ଆସନ୍ତୁ, ତିଆରି କରିବା କଥା। ରାଜ୍ୟପାଳ ଭବନ ଯଦି ସବୁ ରାଜ୍ୟରେ ଅଛି, ମୁଖ୍ୟମନ୍ତ୍ରୀଙ୍କର ବାସଭବନ ମଧ୍ୟ ଅଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।